ଜୟ ଜଗନ୍ନାଥ ପିଲାମାନେ, ସବୁ କେମିତି ଅଛ? ଭଲ ଅଛ ତ? ଏଇ ସ୍ଥିତିରେ ବାହାରେ ନ ବୁଲି ଆମେ ଘରେ ବସି ପାଠ ପଢ଼ିବା। ତ ଚାଲ, ଆଜି ଆମେ ସପ୍ତମର ଗଣିତ ପଢ଼ିବା। ତା ପୂର୍ବରୁ ଆମେ ଷଷ୍ଠକୁ ଟିକେ ମନେ ପକାଇବା। ଷଷ୍ଠରେ ଆମେ ପଢ଼ିଥିଲେ ଏକଠାରୁ ଏମିତି ଅସଂଖ୍ୟ ସଂଖ୍ୟା ଅଛି, ଯାହାକୁ ଆମେ ଗଣନ ସଂଖ୍ୟା କହିଥାଉ। ଠିକ୍ ସେହିପରି 0 ସମେତ 1, 2, 3, 4, 5 ଏଇ ସଂଖ୍ୟା ଗୁଡ଼ିକ ସବୁ କି ସଂଖ୍ୟା କୁହାଯାଏ? ମନେ ଅଛି? ହଁ, କୁହ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଠିକ୍ ସେହିପରି 0 ସମେତ 1, 2, 3, 4, 5 ସହ ପୁଣି ଆଉ କିଛି ଯଦି ଋଣାତ୍ମକ ସଂଖ୍ୟା ଆସି ମିଶିଯାଏ, ତେବେ ସେ ପ୍ରକାର ସଂଖ୍ୟାକୁ କି ସଂଖ୍ୟା କୁହାଯାଏ? ମନେ ଅଛି? ପୂର୍ଣ୍ଣ ସଂଖ୍ୟା କୁହାଯାଏ, ଯାହାକୁ ଇଂରାଜୀ ଅକ୍ଷର ଜେଡ୍ ଦ୍ୱାରା ସୂଚିତ କରାଯାଏ। ତ ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା, ଯାହାକି ଆମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ଆଜି ଆମେ ପଢ଼ିବା। ତେବେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା, ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କର ସମାହାରକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। ଲେଖିଛେ ଆମେ, ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯେପରି ତାକୁ 0 ପ୍ଲସ୍ ଧନାତ୍ମକ 1, ଋଣାତ୍ମକ 1, ତେଣୁ ଆମେ +-1, +-2, +-3, ଏମିତି ଏହିପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ସୂଚିତ କରିଥାଉ ବା ଚିହ୍ନିଥାଉ। ଏ ପୂର୍ଣ୍ଣ ସଂଖ୍ୟାକୁ ଏମିତି ମନ ଇଚ୍ଛା ଲେଖାଯାଇପାରିବ ନାହିଁ କି ଆମେ ମନ ଇଚ୍ଛା ଆମେ ସୂଚିତ କରିପାରିବା ନାହିଁ। ଏହାକୁ ନିର୍ଭୁଲ ଭାବରେ ସୂଚିତ କରିବା ପାଇଁ ଆମେ ସଂଖ୍ୟା ରେଖାର ବ୍ୟବହାର କରିଥାଉ। ତେଣୁ ସଂଖ୍ୟା ରେଖା ସାହାଯ୍ୟରେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଠିକ ଭାବରେ ରଖି ତାର ଯୋଗ ବିୟୋଗ କାର୍ଯ୍ୟ ମଧ୍ୟ କରିବା। ତ ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା। ଦେଖ, ଯଦି ଆମେ ସଂଖ୍ୟା ରେଖା ସାହାଯ୍ୟରେ କରିବା, ଆମ ପକ୍ଷେ ବହୁତ ସହଜ ହେବ। ସଂଖ୍ୟା ରେଖାରେ ପ୍ରୟୋଗ କରିବା ଜାଣି ସାରିଲା ପରେ ଆମେ ବଡ଼ ଶ୍ରେଣୀରେ ବହୁତ ସହଜରେ ମଧ୍ୟ ଏହାକୁ କରିପାରିବା। ଆଉ ସେଇଠି ପୂର୍ଣ୍ଣ ସଂଖ୍ୟାରେ ସଂଖ୍ୟା ଥିବ, କିନ୍ତୁ ସଂଖ୍ୟା ରେଖା ନଥିବ, ଆମେ ତାକୁ ପାଟିରେ ପାଟିରେ ବି କରିପାରିବା। କିନ୍ତୁ ଏବେ ସଂଖ୍ୟା ରେଖା ସାହାଯ୍ୟରେ ଚାଲ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ କରିବା। କ'ଣ ହେଇଛି ନା, ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଯୋଗ କଲା ବେଳେ ଆମେ ସଂଖ୍ୟା ରେଖାର ଡାହାଣ